ରନ୍ଧାଘରେ ଲାଗିଛେ ନିଆଁ। ଫିଦିନ୍ ବ୍ୟବହାର କରୁଥିବାର ସାମାନ ମାନଙ୍କର ଦରଦାମ ଇହାଦେ ଆକାଶ ଛୁଆଁ ହେଇଛେ। କେହେସି ସାମାନ ଇହାଦେ ହାତେ ଛିଁ ନା ହେବାର, ଯାହାକେ ଛିଁବ ସବୁଥିର ଦାମ ବଢ଼ି ଯାଇଛେ। ସାଡ଼େ ଫିଦିନ୍ ବ୍ୟବହାର ହେଉଥିବା ରନ୍ଧା ସାମାନ ଏନ୍ତା ଦରଦାମ ବଢ଼ିଥିବାର ନେଇକିନା ଘରର ମହିଳାଙ୍କର ଚିନ୍ତା ବଢ଼ିଛେ। ଘର କେନ୍ତା ଚଲାବେ ତାହାକେ ନେଇକିନା ସମସ୍ତଙ୍କର ମୁଡ଼େ ଇହାଦେ ଚଡ଼କ ପଡ଼ିଛେ। ଗୋଟେ ଆଡ଼େ ତେଲ ନୁନ୍ ଏସବୁ ଜିନିଷ ବଢ଼ୁଥିବାର ବେଲକେ ଦୁସରା ଆଡ଼େ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏସବୁର ଦରଦାମ ଆହୁରି ବଢ଼ିଛେ। ତ ପହରା ଆଜିର ଭିଡ଼ିଓନେ ଦେଖମା କେନ୍ତା କାଣା ରହିଛେ ଏସବୁ ଜିନିଷର ଦରଦାମ ଆର୍ ଇତାର ପ୍ରଭାବ ଖାଉଟିଙ୍କର ଉପରେ କେନ୍ତା ପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରନ୍ଧାଘରେ ପଡ଼ିଛେ ମହଙ୍ଗା ମାଡ଼। ଫିଦିନ୍ ବ୍ୟବହାର କରାଯାଉଥିବାର ସବୁ ଦରବର ଦାମ ଅଚାନକ ସେ ବଢ଼ି ଯାଇଛେ। ଏସବୁ ନେଇକିନା ଖାଉଟିଙ୍କର ଚିନ୍ତା ଭିଲ୍ ବଢ଼ିଛେ। ବିଶେଷ କରି ଘରର ମହିଳାମାନଙ୍କର ଚିନ୍ତା ବଢ଼ିଛେ। ସେମାନେ ଇହାଦେ ଘର କେନ୍ତାକିରି ଚଲାବେ ଆଉ ରାନ୍ଧି ବାଢ଼ିକିରି କେନ୍ତାକିରି ସେମାନେ ତାଙ୍କର ଜୀବନ ଆଗକେ ବଢ଼ାବେ। କାହେଲେ ଯେ କି ଇହାଦେ କେହେସି ବି ସାମାନ ଆପଣମାନେ ଛୁନ୍, ସବୁଥିର ଦାମ ଆକାଶ ଛୁଆଁ ରହିଛେ। କେହେସି ଜିନିଷ ଇହାଚିନ୍ ହାତେ ଧରି ନା ହେବାର୍, ସବୁଥିର ରେଟ୍ ବଢ଼ିଛେ। କରୋନାର ପ୍ରଭାବ ନେ ଯେନ୍ ଜାଗାନେ କି ବହୁତ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା, ବହୁତ ଲୋକ ତାଙ୍କର ବୃତ୍ତି ହରେଇଥିଲେ, ସେ ଜାଗାନେ ମହଙ୍ଗା ମାଟଟା ଇହାଦେ ଇମାନଙ୍କୁ ବେଶୀ ବାଧୁଛେ। ଅଚାନକ ସବୁଥିରେ ଦରଦାମ ବୃଦ୍ଧି ହେଇଥିବାନୁ ଖାଉଟିଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ସେ ରନ୍ଧା ଗ୍ୟାସ୍ର କଥା କହୁନ୍, ପନିପରିବାର କଥା କହୁନ୍ କି ପେଟ୍ରୋଲ ଡିଜେଲର କହୁନ୍, ସବୁଥିର ଦାମ ଇହାଦେ ବଢ଼ିଥିବାର ଦେଖବାର୍ ଲାଗି ମିଲିଛେ। ଆଉ ଇ ଯେନ୍ ଦରଦାମ ମାନେ ବଢ଼ିଛେ, ଏଇଟା ଆଗକେ ଆହୁରି ବଢ଼ବାର୍ ସମ୍ଭାବନା ଥିବାର ନେଇକିନା ବି କୁହାଯାଉଛେ, ଯେନ୍ଟା କି ଦେଖିକିନା ଖାଉଟିଙ୍କର ଭିତରେ ଚିନ୍ତା ଆହୁରି ଅତକା ରହିଛେ। ଯଦି ଆମେ ରନ୍ଧାଘରର କଥା ଦେଖୁଛୁ ଆଉ ଗ୍ୟାସ୍ର କଥା ଦେଖୁଛୁ, ତ ଏହା ଦେଇ LPG ଗ୍ୟାସ୍ର ଦାମ ବଢ଼ିଛେ। ଗଲା ବୁଧବାର ଇତାର ଦାମ ଆହୁରି 15 ଟଙ୍କା ଅତକା ବଢ଼ିଥିବାର ଦେଖବାର୍ ଲାଗି ମିଲିଛେ। ମୋଟ ହିସାବେ ଯଦି ଆମେ ଦେଖୁଛୁ, ଗଲା 11 ମାସ ଭିତରେ 10 ଥର LPG cylinder ଗ୍ୟାସ୍ର ଦରଦାମ ବୃଦ୍ଧି ପାଇଛେ। ଆଉ ଇ 11 ମାସ ଭିତରେ ଯେନ୍ 10 ଥର ବଢ଼ିଛେ, ସେଟା ବଢ଼ିକିରି 200 ଟଙ୍କାନୁ ଅତକା ରହିଛେ। ଏଇ ଗ୍ୟାସ୍ର ଦରଦାମ ଏତ୍କି ବୃଦ୍ଧି ପାଇଛେ ଯେ ଆଗକେ ଏଇଟା 1000 ଟଙ୍କା ତକ ବଢ଼ବାର୍ ବିଲ୍ ଦେଖବାର୍ ଲାଗି ଇହାଦେ ମିଲୁଛେ। ଆଗକେ ଏଇଟା ଆହୁରି ବଢ଼ିପାରେ। ସାଇଡ଼େ ପେଟ୍ରୋଲ ଆଉ ଡିଜେଲର ବି ଦରଦାମ କାହିଁରେ କେତେ ରହିଛେ। ଗୋଟେ ଆଡ଼େ ପେଟ୍ରୋଲ ଲିଟର ପିଛା 108 ଟୁ 110 ଟଙ୍କା ତକ ରହୁଥିବାର ବେଲକେ ଡିଜେଲ ଇହାଚିନ୍ 100 ପାର କରବାର ଉପରକେ ରହିଛେ। ଦିନେ ଦୁଇ ଦିନ ଭିତରେ ଏଟାର ଦାମ ଆହୁରି ଆଗକେ ହେବାର ନେଇକିନା ବିଲ୍ କୁହାଯାଉଛେ। ଏସବୁ ଦେଖିକିନା ଖାଉଟି ମାନଙ୍କର ମୁହଁରେ ଚଡ଼କ ପଡ଼ିଛେ। ଇହାଦେ ପନିପରିବା କଥା ଯଦି ଆମେ ଦେଖୁଛୁ, ଗୋଟେ ଜାଗାରେ ପହଲାନୁ ଯେତ୍କି ବେଲକେ ଲୋକ ବ୍ୟାଗ୍ ଧରିକି ବଜାର ଯାଉଥିଲେ, ତ କିଛି ନାଇଁ ହେଲେ ବି ଗୋଟେ ବ୍ୟାଗ୍ ପନିପରିବା ଧରିକିରି ଆସିପାରୁଥିଲେ। ହେଲେ ଇ ଗଲା କିଛି ମାସ ଭିତରେ ଏନ୍ତା ସ୍ଥିତି ବନିଛେ ଯେ ଲୋକ ବ୍ୟାଗ୍ ଧରିକିରି ଯାଉଛନ୍, ହେଲେ ଖାଲି ବ୍ୟାଗ୍ ଧରିକି ବି ଆସବାର୍ ଲାଗି ପଡୁଛେ। ଇହାଦେ ଉଇଲ୍ର ଦାମ ଆହୁରି ବଢ଼ିଛେ। ଫେର୍ ଘାଏ ଖାଉଟିଙ୍କୁ ଉଇଲ୍ଟା କନ୍ଦେଇଛେ। ଗଲା କିଛି ମାସ ଭିତରେ 30 ଟଙ୍କା ତକ କେଜି ପିଛା ବିକ୍ରି କରାଯାଉଥିବାର ବେଲକେ ଉଇଲ୍ ଇହାଦେ 50 ଟଙ୍କା କେଜି ପିଛା ହିସାବେ ବିକ୍ରି କରାଯାଉଛେ। ଯେନ୍ଥିର୍ ଲାଗି ଖାଉଟି ଉଇଲ୍ ଯେନ୍ ଜାଗାରେ କେଜି କେଜି ଘିନୁଥିଲେ, ସେ ଜାଗାନେ ଇହାଦେ 250 ଉଇଲ୍ ଧରିକିନା ଆସବାର୍ ଲାଗି ବାଧ୍ୟ ହେଉଛନ୍। ଆଉ ଏସବୁ ଦରଦାମ ଏନ୍ତା ଦେଖିକିନି ଲୋକ କାଣା ଖାଇବେ ସେଟାକେ ନେଇକିନା ବି ଚିନ୍ତାନେ ରହୁଛନ୍। ପନିପରିବାନେ ହାତ ଲଗେଇ ନା ହେବାର୍। ସିଆଡ଼େ ଯଦି ଖାଇବାର ତେଲର କଥା କହୁଛୁ, ଇଟା ବିଲ୍ ବଢ଼ିଛେ। ସୋରିଷ ତେଲର ଦାମ ଗୋଟେ ଆଡ଼େ ବଢ଼ିଛେ। ଇ ସବୁ ଜିନିଷକେ ଯଦି ମୋଟାମୋଟି ହିସାବରେ ଆପଣମାନେ ଦେଖୁଛନ୍, ତ ଫିଦିନ୍ ବ୍ୟବହାର କରାଯାଉଥିବାର ସବୁ ଜିନିଷ ଉପରେ କିଛି ନା କିଛି ଦରଦାମ ବୃଦ୍ଧି ହେଇଛେ। ଆଉ ଏସବୁ ସିଧା ସିଧା ରନ୍ଧାଘର ଉପରେ ହିଁ ମାଡ଼ ପକଉଛେ। ରାଜ୍ୟ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧା ସିଧା କେନ୍ଦ୍ରକେ ଦାୟୀ କରିକିନା କହିଛନ୍, କରୋନା ଆଲନେ କେନ୍ଦ୍ର ଆଦାୟ କରୁଥିବାର ସେସ୍ ଲାଗି ଏନ୍ତା ଅସୁବିଧା ମାନେ ଦେଖା ଦେଇଛେ ଆଉ ଆଗକେ ଇ ସ୍ଥିତି ଆହୁରି ଖରାପ ହେବାର ନେଇକିନା ଭିଲ୍ ରହିଛେ ବୋଲିକିନା ସେ ଇହାଦିନୁ ସତର୍କ କରେଇଛନ୍। ଆଉ ଇତାକେ ନେଇକିନା ସେ ସିଧା ସିଧା କେନ୍ଦ୍ର ଉପରେ ହିଁ ଦାୟୀ ଦେଇଛନ୍। କେନ୍ଦ୍ର ସରକାରଙ୍କର ଆଡ଼ୁ ହିଁ ଏସବୁ ସମସ୍ୟା ସମାଧାନ କରିହେବା, ଯେହେତୁ ସେମାନେ ରାଜ୍ୟ ସରକାରମାନଙ୍କର ଉପରେ ଇହାଦେ ସେସ୍ ଲାଗୁ କରିଛନ୍। ଇ ସେସ୍ ଲାଗୁ କରବା ଦ୍ୱାରା ହିଁ ଏଠାନେ ଏତ୍କି ସବୁ ପରିସ୍ଥିତିର ସାମ୍ନା କରବାର୍ ଲାଗି ପଡ଼ୁଥିବାର ସେ କହିଛନ୍। ଅଚାନକ ସେ ଖାଇବାର ତେଲନୁ ନେଇକିନା ପନିପରିବା, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏସବୁ ଦରଦାମ ଏତ୍କି ବଢ଼ିଛେ, ଯେନ୍ଟାକି ଖାଉଟିଙ୍କର ଚିନ୍ତାକେ ଦ୍ୱିଗୁଣିତ କରିଛେ। ଏସବୁ ଜିନିଷ ଯଦି ଆଗକେ ଏନ୍ତା ଲାଗି ରହିବା, ତାହେଲେ ଆଗକେ ଆହୁରି ବଡ଼ ସମସ୍ୟା ରହିବା। ଏଟାକେ ନେଇକିନା ଇହାଦେନୁ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହୁଛି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରୁନ୍। ଯଦି ଫେସବୁକ୍ରେ ଦେଖୁଥିବେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।